ରାଜ୍ୟରେ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ହେଉଥିବା ଆକ୍ରମଣକୁ ନେଇ ରାଜ୍ୟ ସରକାର କଠୋର ହୋଇଛନ୍ତି। ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରାଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସିଡିଏମ୍ଓ, ଜିଲ୍ଲାପାଳ, ଏସ୍ପି, କ୍ୟାପିଟାଲ ହସ୍ପିଟାଲ ଓ ଆରଜିଏଚ୍ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଚିଠିରେ ଏଣିକି ହସ୍ପିଟାଲ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଇବାକୁ କୁହାଯାଇଛି। ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ସ୍ଥାୟୀ ଓ ଠିକା କର୍ମଚାରୀଙ୍କୁ ଦିଆଯିବ I card ଏବଂ ରୋଗୀଙ୍କୁ ଭେଟିବା ପାଇଁ ଆସୁଥିବା ସମ୍ପର୍କୀୟଙ୍କୁ ଦୁଇଟି ଏଣ୍ଟ୍ରି ପାସ୍ ଦିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଡାକ୍ତରଙ୍କୁ ଆକ୍ରମଣ ପ୍ରତି ବର୍ତ୍ତମାନ ସରକାରଙ୍କ ଶୂନ୍ୟ ସହନଶୀଳ ନୀତି ଏବଂ ଯେଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ସବୁ ହସ୍ପିଟାଲରେ ସିସିଟିଭି ଲଗାଯିବ, ବିସ୍ତୃତ ନିର୍ଦ୍ଦେଶ କ'ଣ ରହିଛି ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ ଆପଣ, ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ବା ବିଭିନ୍ନ ମେଡିକାଲ ହସ୍ପିଟାଲ ଗୁଡ଼ିକରେ ଅନେକ ସମୟରେ ଆସୁଛି ଘଟଣା ଯେ କି ଡାକ୍ତରମାନଙ୍କୁ ଯୋଉମାନେ ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି, ଟ୍ରିଟମେଣ୍ଟରେ କାରଣକୁ ନେଇକି ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଏଇ ଗୋଟିଏ କି ଦୁଇଟି ଘଟଣା ନୁହେଁ, ଏମିତି ଘଟଣା ଅନେକ ସାମ୍ନାକୁ ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ନିଷ୍ପତ୍ତି ନିଆହେଇଛି। ଆଉ ସେ ଅନୁସାରେ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳ ମାନଙ୍କୁ, ଏସପି ମାନଙ୍କୁ, ସିଡିଓ ମାନଙ୍କୁ, ତା ସହିତ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଓ ଆରଜିଏଚ୍ ଡାଇରେକ୍ଟରଙ୍କୁ ଚିଠି ଲେଖା ହେଇଛି ଯେ ଜିରୋ ଟଲରାନ୍ସ ନୀତି, ଏଇ ଯୋଉ ଭାୟୋଲେନ୍ସ ହଉଛି ବା ହାରାସମେଣ୍ଟ କରାଯାଉଛି ଯୋଉମାନେ ହେଲ୍ଥ ୱାର୍କର ଅଛନ୍ତି, ଡକ୍ଟର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଯୋଉମାନେ କାମ କରୁଛନ୍ତି, ତେଣୁ ୟାକୁ ଜିରୋ ଟଲରାନ୍ସ କରିବା ପାଇଁ ଶୂନ୍ୟ ସହନଶୀଳତା ନୀତିରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିଠି ଲେଖାଯାଇଛି ଯେ ଯୋଉ ଯୋଉ ମେଡିକାଲ ଇନଷ୍ଟିଟ୍ୟୁସନ ଗୁଡ଼ିକରେ ଯୋଉଠି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସେଠି ସିସିଟିଭି କ୍ୟାମେରା ଲଗେଇବା ପାଇଁ ଚିଠିରେ କୁହାଯାଇଛି। ତା ସହିତ ଯୋଉମାନେ ଭିଜିଟର ଆସୁଛନ୍ତି, ଦୁଇ ଜଣ ଲେଖାଏ ଯୋଉମାନେ ରୋଗୀଙ୍କ ଭିଜିଟର ଅଛନ୍ତି ସେମାନଙ୍କୁ ପାସ୍ ବ୍ୟବସ୍ଥା କରିବା ପାଇଁ, ଆଉ ଯୋଉମାନେ ହସ୍ପିଟାଲର ରେଗୁଲାର ଷ୍ଟାଫ ଅଛନ୍ତି ବା ଯୋଉମାନେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ଅଛନ୍ତି ସେମାନଙ୍କୁ ସବୁ I card ଦବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ତା ସହିତ ଆପଣ ଦେଖିବେ ହସ୍ପିଟାଲ ଗୁଡ଼ିକରେ ଭିଡ ଜମୁଛି, ଗାଡିଠୁ ଆରମ୍ଭ କରିକି ଦୋକାନ ଏ ସବୁ ରହୁଛି, ତାକୁ କିଭଳି ଭାବରେ ଅଲଗା କରାଯିବ ହସ୍ପିଟାଲ ପରିସର ବାହାରୁ, ସେଥିପାଇଁ ପଦକ୍ଷେପ ନେବା ପାଇଁ କୁହାହେଇଛି। ଆଉ ଏସପି ମାନଙ୍କୁ, ଯୋଉ ଜିଲ୍ଲାର ଯୋଉମାନେ ରହିଛନ୍ତି ଏସପି ମାନଙ୍କୁ, ସେମାନଙ୍କୁ ମଧ୍ୟ ଦିଆହେଇଛି, ନିର୍ଦ୍ଦେଶ ଦିଆହେଇଛି ଯେ କି ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦଉଛି, ତ ଏଠି କିଭଳି ଯୋଉମାନେ ମିସକ୍ରିଏଣ୍ଟ ରହିଛନ୍ତି ବା ଯୋଉମାନେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନଉଛନ୍ତି ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଆଉ ଏଭଳି ଘଟଣାକୁ ଏଡେଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ପାଇଁ ଚିଠିରେ କୁହାଯାଇଛି। ଆ ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆହେଇଛି ଯେ ହସ୍ପିଟାଲରେ ବଡ ବଡ ଯୋଉ ବୋର୍ଡ ଲଗେଇବା ପାଇଁ ଯେ ଯୋଉ ଲୋକଙ୍କର ଯୋଉଠି ଇମିଡିଏଟ ନିଡି ଯୋଉମାନେ ଲୋକଙ୍କର ଅଛନ୍ତି, ସେମାନେ ଯଦି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ
ବିଲକୁଲ, ଏ ସମସ୍ତ ଦିଗକୁ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।